NH 55ରେ ମୋ ବସ୍କୁ ପଛରୁ ପିଟିଲା ମାଲ୍ ବୋଝେଇ ଟ୍ରକ୍। ପ୍ରତାପନଗରୀଠାରେ ହୋଇଥିବା ବସ୍ ଦୁର୍ଘଟଣାରେ ଆହତ 16 ଜଣ SCB medical college ଓ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ସାମାନ୍ୟ ଆହତଙ୍କୁ ଚିକିତ୍ସା କରାଯାଇ ଘରକୁ ପଠାଯାଇଛି। ତେବେ 3 ଜଣଙ୍କର ମୁଣ୍ଡ, ହାତ, ଛାତିରେ ଆଘାତ ଲାଗିଥିବାରୁ ସେମାନଙ୍କୁ ଏସ୍ସିବିର ବିଭିନ୍ନ ୱାର୍ଡରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କ ଅବସ୍ଥା ସ୍ଥିର ରହିଥିବା ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଆହତମାନଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ମେୟର ସୁବାସ ସିଂ। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ବାରବାଟୀ କଟକ ବିଧାୟକ ଇଞ୍ଜିନିୟର ସୋଫିଆ ଫିରଦୌସ, ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ସମସ୍ତେ ଡାକ୍ତରଙ୍କ ସହ ଆଲୋଚନା କରି ସେଠାରୁ ଫେରିଛନ୍ତି। ଆହତ 16 ଜଣଙ୍କ ମଧ୍ୟରୁ 3 ଜଣ ନାବାଳିକା ଥିବାବେଳେ 4 ଜଣ ମହିଳା ଓ 9 ଜଣ ପୁରୁଷ ଅଛନ୍ତି। ପ୍ରତାପ ନଗରୀଠାରେ ଅପରାହ୍ନରେ ଏକ ମୋ ବସ୍ ପଛକୁ ଏକ ଟ୍ରକ୍ ଧକ୍କା ହୋଇଥିଲା। ଟ୍ରକ୍ଟି ଧକ୍କା ଦେଇ ପାଖାପାଖି 20 ମିଟର ଠେଲି ନେଇଥିଲା। ତେଣୁ ବସ୍ ପଛରେ ବସିଥିବା ଯାତ୍ରୀମାନେ ଅଧିକ ଆହତ ହୋଇଥିଲେ। ବସ୍ରେ ପ୍ରାୟ 50ରୁ 60 ଯାତ୍ରୀ ଥିଲେ। ସେମାନଙ୍କ ମୁଣ୍ଡ ଓ ଗୋଡ଼ ଆଦିରେ ଗଭୀର ଆଘାତ ଲାଗିଥିଲା। ଏହି ଦୁର୍ଘଟଣା ପରେ କିଛି ଯାତ୍ରୀ ବସ୍ରେ ଚାପି ହୋଇ ରହିଯାଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରିଥିଲେ। ତେବେ ବସ୍ ଆଉ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଛି ବୋଲି ଉପସ୍ଥିତ ଜନତା ଅଭିଯୋଗ କରିଛନ୍ତି।
ଭାବରେ ଆକ୍ସିଡେଣ୍ଟଟି ଘଟିଛି, ଯେଉଁଭଳି ଭାବରେ ଆକ୍ସିଡେଣ୍ଟଟି ଘଟିଛି ହାଇୱେରେ, ଗୋଟେ ଟ୍ରକ୍, ଯାହା ଆମେ ଜାଣିବା ପାଇଁ ପାଇଲୁ, ଗୋଟେ ଟ୍ରକ୍ଟିଏ ମୋ ବସ୍ ପଛପଟେ ଧକ୍କା ଦେଇଛି। ପାଖାପାଖି 16 ଜଣ ଆଡ଼ମିଟ୍ ହେଇସାରିଛନ୍ତି ଏସ୍ସିବିରେ। ଏଣ୍ଟାୟାର ଟିମ୍ ଅଫ୍ ଡକ୍ଟର୍ସ ମାନଙ୍କ ସହିତ ଆଲୋଚନା ସରିଯାଇଛି। ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ କଥାବାର୍ତ୍ତା ଆମେ ହେଇସାରିଛୁ, ଆଡ଼ମିନିଷ୍ଟ୍ରେଟିଭ ଅଫିସରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛୁ, ସମସ୍ତ ଡକ୍ଟର୍ସ ମାନେ ଆଲର୍ଟ ଅଛନ୍ତି। ପ୍ରାୟ ଆମେ ଦେଖିବା ପାଇଁ ପାଇଲୁ 3 ଜଣ କ୍ରିଟିକାଲ ଅଛନ୍ତି, ଜଣଙ୍କୁ ICU ମଧ୍ୟ ସିଫ୍ଟ କରାଯାଇଛି, ଆଉ 5 ଜଣଙ୍କର ଏବେ CT scan ଚାଲିଛି। ଏତିକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁମାନେ ଆହତ ଅବସ୍ଥାରେ ଆସିଛନ୍ତି, ବଡ଼ ମେଡ଼ିକାଲ ଏସ୍ସିବିକୁ ଆସିଛନ୍ତି, ତାଙ୍କର ମୁଁ ଆଶୁ ଆରୋଗ୍ୟ କାମନା କରୁଛି। ଯଥାଶୀଘ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ସୁସ୍ଥ କରି ଘରକୁ ଫେରେଇ ଆଣନ୍ତୁ, ଏତିକି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ସାଟିସ୍ଫାଏ ଅଛନ୍ତି ଟ୍ରିଟମେଣ୍ଟରେ, ଯେଉଁ ଡାକ୍ତର ଟ୍ରିଟମେଣ୍ଟ କରୁଛନ୍ତି?
ନିଶ୍ଚିନ୍ତ ଭାବରେ SCB medical college and ହସ୍ପିଟାଲରେ ଆପଣ ଦେଖିବେ ସବୁବେଳେ ରେସ୍ପନ୍ସ ବହୁତ ଫାଷ୍ଟ ରହିଥାଏ, କ୍ୱିକ୍ ରହିଥାଏ। ସଦା ସର୍ବଦା ଆମ ପାଇଁ SCB ଗୋଟିଏ ଭରସାର କେନ୍ଦ୍ର। ସମସ୍ତେ ଏସ୍ସିବିରେ ଟ୍ରିଟମେଣ୍ଟ ହେଉଛନ୍ତି। ମୋର ବିଶ୍ୱାସ ନିଶ୍ଚିନ୍ତ ଭାବରେ ସୁସ୍ଥ ହେଇ ଘରକୁ ଫେରିବେ।
ମଲ୍ଟିପୁଲ୍ ମାନେ ତାଙ୍କର ଇଞ୍ଜୁରି ହେଇଛି, ଯାହାକି ଆମର ଅର୍ଥୋପେଡ଼ିକ୍ ଅଛି, ସର୍ଜରୀ ଚାଲିଛି, ଯାହାକି 16 ପେସେଣ୍ଟ ଆଡ଼ମିଟେଡ଼ ହେଇଛନ୍ତି। ଟ୍ରିଟମେଣ୍ଟ ସ୍ପିଡ଼ି ଅଫ୍ ଟ୍ରିଟମେଣ୍ଟ ଚାଲିଛି। I am praying God for the speedy recovery. I will discuss with the doctors and staffs. They all are the that they attend and they are doing the job there.
ସମସ୍ତେ ଷ୍ଟେବୁଲ୍ ଅଛନ୍ତି?
ପ୍ରାୟ ସମସ୍ତେ ଷ୍ଟେବୁଲ୍ ଅଛନ୍ତି। ଆଉ 2 ଜଣ ଗୁରୁତର ହେଇଛନ୍ତି, ତାଙ୍କର CT scan, multiple scan ଚାଲିଛି। ସ୍କାନ୍ ରିପୋର୍ଟ ପରେ ସେ ଦେଖିବେ କ'ଣ ହେବ, ତାପରେ ସେ ଟ୍ରିଟମେଣ୍ଟ ଆରମ୍ଭ କରିବେ। ଡାକ୍ତର କଥା ସେ ଆରମ୍ଭ କରୁଛନ୍ତି ଟ୍ରିଟମେଣ୍ଟ। ପ୍ରାୟ ପେସେଣ୍ଟ ଷ୍ଟେବୁଲ୍ ଅଛନ୍ତି, ଆଉ 2-3 ଜଣ ପେସେଣ୍ଟ କ୍ରିଟିକାଲ କଣ୍ଡିସନ୍ ଅଛନ୍ତି। ତାଙ୍କର ସ୍କାନ୍ ସବୁ ଆସିଛି, ରିପୋର୍ଟ ପରେ ସେ ଡିପାର୍ଟମେଣ୍ଟକୁ ଆସିବେ। ଆଉ ଛୋଟ ପିଲାଙ୍କର ତାଙ୍କର ଫ୍ରାକ୍ଚର, ହେଡ଼୍ ଫ୍ରାକ୍ଚର ହେଇଛି ବହୁତ। ତାପରେ ବହୁତ ପେସେଣ୍ଟ ଅଛନ୍ତି, ଲେଗ୍ ଫ୍ରାକ୍ଚର ବହୁତ ହେଇଛି, ମଲ୍ଟିପୁଲ୍ ଫ୍ରାକ୍ଚର ହେଇଛି ଗୋଟାଏ ଲେଗ୍ରେ, ଯାହାକି ଆଉ କେତେ ବ୍ୟାକ୍ରେ ଯେଉଁ ପେସେଣ୍ଟ ଥିଲେ, ଯାହାକି ଯେଉଁ ଆନ୍ଧ୍ରା ଟ୍ରକ୍ ବ୍ୟାକ୍ ସାଇଡ଼୍ରୁ ବାଡ଼େଇଥିଲା, ଯେ ବହୁତ 2-3ଟା ପେସେଣ୍ଟ ବହୁତ କ୍ରିଟିକାଲ ଅଛନ୍ତି, ତାଙ୍କର ଚାଲିଛି, ତାଙ୍କର ସର୍ଜରୀ ଆଇସିୟୁରେ ଚାଲିଛନ୍ତି, ଟ୍ରିଟମେଣ୍ଟ ଚାଲିଛି।
ଆହତ ପେସେଣ୍ଟ ମାନଙ୍କ ଯେଉଁ ଆଟେଣ୍ଡାଣ୍ଟଙ୍କ ସହିତ ଆଲୋଚନା କଲେଣି?
ଆଟେଣ୍ଡାଣ୍ଟ ଆଲୋଚନା କଲୁ, ତାଙ୍କର ଆଭେଲେବିଲିଟି, ତାଙ୍କର ରିକ୍ୱାରମେଣ୍ଟ ଉପରେ ଡିସ୍କସନ୍ କରି ଡକ୍ଟରକୁ କହିଲା ପରେ ସେ sufficient provided.
Okay sir, thank you.
Thank you.
Bus ବାଲାଟା ଭୁସ୍କିନି ଆସୁଥିଲେ, ତାପରେ ବ୍ରେକ୍ ମାରିଦେଲେ, ସଡ଼ନ୍ ବ୍ରେକ୍ ମାରିକି ବାଁକୁ କାଟିଦେଲେ ଲୋକ ଓହ୍ଲେଇବା ପାଇଁ, ଆଉ ଯାହାଫଳରେ ମୋ ଗାଡ଼ି କଣ୍ଟ୍ରୋଲ ବାହାରେ ହେଇଗଲା। ଆଉ ଯେତେବେଳେ କଣ୍ଟ୍ରୋଲ ବାହାରେ ହେଇଗଲା, ବାଁ ପଟରେ ବସ୍, ଡାହାଣ ପଟରେ କାର୍ ବାଲା ଅଛି। କାରକୁ ବଞ୍ଚିବାକୁ ଯାଇକି ଆଠି ଆଜ୍ଞା। ମୁଁ ତ ଆଜ୍ଞା ଚଲାଉଥିଲି ଗାଡ଼ି ଆଜ୍ଞା। ନାଇଁ, ଟ୍ରକ୍। ଆକ୍ସିଡେଣ୍ଟ ଆଜ୍ଞା, ସେ ବସ୍ ବାଲାଟା ଭୁସ୍କିନି ବ୍ରେକ୍ ମାରିକି ଡାହାଣକୁ, ମାନେ ବାଁ ପଟକୁ କାଟିଦେଲା। ଯେତେବେଳେ ସେ କାଟିଦେଲା, ମୁଁ ସେଇଠୁ ସଡ଼ନ୍ ବ୍ରେକ୍ ମାରିଲି, ତଥାପି ମୋ ଗାଡ଼ି 50-100 ମିଟର ଘୁଷୁଡ଼ିକି ଯାଇଛି, ତାପରେ ବି କଣ୍ଟ୍ରୋଲ ବାହାରେ ହେଇଗଲା।
ଧନ୍ୟବାଦ ଜଣେଇବୁ ସେ ସ୍ଥାନରେ ଯେଉଁମାନେ ଥିଲେ, ସେଇଠି ଯେଉଁମାନେ ବଞ୍ଚେଇକି ପେସେଣ୍ଟକୁ ଏତେ ଜଲ୍ଦି ଆଣିପାରିଲେ, ହସ୍ପିଟାଲ ଲୋକ ଆମ୍ବୁଲାନ୍ସ ଯୋଗାଡ଼ କରିପାରିଲେ। ଜନା ଭାଇ ବି ପୁରା ଥିଲେ ସେଠି, ଆମର କର୍ପୋରେଟର। ଏବେ 16 ଜଣ ଭିତରେ 14 ଜଣ ପାଖାପାଖି ଷ୍ଟେବଲ୍ ଅଛନ୍ତି। କେଉଁଠି କାହାର ଫ୍ରାକ୍ଚର ହେଇଛି, ମୁଣ୍ଡରେ ମାଡ଼ ଲାଗିଛି ସେମିତି, କିନ୍ତୁ 2 ଜଣ ଟିକେ ସିରିୟସ୍ ଅଛନ୍ତି, ଯେଉଁ ମୁଣ୍ଡରେ ମାଡ଼ ଲାଗିଯାଇଛି, ତା ରିପୋର୍ଟ ପାଇଁ ଆମେ ଅପେକ୍ଷା କରୁଛୁ। ଆଉ ଡକ୍ଟର୍ସ ହଁ, ଆଇଡେଣ୍ଟିଫାଇ ହେଇଗଲେଣି।
ଆଇଡେଣ୍ଟିଫାଇ ହେଇଗଲେ?
ଆଉ ବାକି ଡକ୍ଟର୍ସ ମାନେ ବି ତ ଟ୍ରିଟମେଣ୍ଟ କରୁଛନ୍ତି, ସବୁ ଆଭେଲେବଲ୍ ଅଛନ୍ତି। ଖାଲି ଯାହା ଅଛି ଅସୁବିଧା, ସେଟା ପରବର୍ତ୍ତୀ ଅବସ୍ଥାରେ ଆମେ କହିବୁ, ତାଙ୍କୁ ଆଲୋଚନା କରିବୁ କେମିତି ଆଉ ଟିକେ ବେଟର୍ ହେଇପାରେ। ଏକ୍ସରେ ରୁମ୍ ଟିକେ ବଡ଼ ଦରକାର, ହାଇଜିନ୍ ଟିକେ ଦରକାର, କିନ୍ତୁ ଟ୍ରିଟମେଣ୍ଟ ଟାଇମ୍ରେ ସେମାନେ ଦେଇଦେଇଛନ୍ତି। ଏବେ ପାଇଁ ଦରକାର ଜଲ୍ଦି ପେସେଣ୍ଟ ଆଗେ ଠିକ୍ ହେଇଯାଆନ୍ତୁ, ଡିସଚାର୍ଜ ହେଇଯାଆନ୍ତୁ।
ପରୀକ୍ଷା ହେରିକା ଯେଉଁ ସ୍କାନ୍।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।